ଓଁ ନମୋ ଭଗବତେ ବାସୁଦେବାୟ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆପଣମାନଙ୍କୁ ଆଜିର ପବିତ୍ର ଦିବସରେ ସ୍ୱାଗତ। ଆଜିର ବିଷୟବସ୍ତୁ କଣିକ ବ୍ୟାଧର ମୁକ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅନ୍ୟାୟୀ, ପାପୀ, ଦୁରାଚାରୀ ବ୍ୟାଧ କିପରି ଭାବରେ ଆଜି ସମଗ୍ର ସଂସାର ଭିତରେ ତ ଯାହା ଅନ୍ୟାୟ କଲା କଲା, ଆଜି ଭଗବାନ ମନ୍ଦିରକୁ ବି ଛାଡ଼ିନି। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏଡ଼େ ବଡ଼ ପାପୀଟା କେମିତି ମୁକ୍ତି ପାଇବ। ତା ପୂର୍ବରୁ ପୁରାଣର କିଛି ଅଂଶକୁ ଆପଣମାନେ ପ୍ରଥମେ ଶ୍ରବଣ କରନ୍ତୁ। ପୁରୁଷୋତ୍ତମ ମାହାତ୍ମ୍ୟ କଥା ମଳମାସ ପୁରାଣ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। କ'ଣ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ, ଅପୂର୍ବ ଭାବ। ଜଗତ ଉପକାର ପାଇଁ ଶୁଣ କମଳେ କହୁଥାଇ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହରିବୋଲ। ସଂକ୍ରାନ୍ତି ଶୂନ୍ୟ ମାସ ଏହି ମତେ ଉଦ୍ଦେଶ୍ୟ କରିବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଅଇ ଯାହା ଦାନ ଲୋକେ ମୁଁ ତାହା ଲଭେ ମହାସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳ ମାସର ଅଧିପତି ପୁରୁଷୋତ୍ତମ ମୁହି ଖ୍ୟାତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମଳମାସର ଅଧିପତି ହେଉଛନ୍ତି ପୁରୁଷୋତ୍ତମ। ଆଉ ପୁରୁଷୋତ୍ତମ ଯୋଉଠି ଅଛନ୍ତି ସେଠି ଅନ୍ୟାୟ ନାହିଁ, ସେଠି ନ୍ୟାୟ। ଆଉ ସେଠି ପାପ ନାହିଁ, ସେଠି ପୁଣ୍ୟ। ସେଠି ପାପୀ ନୁହେଁ ବରଞ୍ଚ ପୁଣ୍ୟ ବ୍ୟକ୍ତି ହିଁ ସ୍ଥାନ ପାଇଥାନ୍ତି, ଭକ୍ତ ସ୍ଥାନ ପାଇଥାନ୍ତି। ଯଦି କର୍ଣ୍ଣରେ ଏଠି କିଏ କାହାକୁ କହୁଛନ୍ତି ନା, ଗତ ଅଧ୍ୟାୟରେ ଯେଉଁ ଆମେ ଶ୍ରବଣ କରିଥିଲେ, ଯେଉଁ ବ୍ୟାଧ ଆଜି ଚୋରି କରିବା ପାଇଁ ଯାଉଛି ମନ୍ଦିର ଶିଖର ପ୍ରଦେଶରେ ଥିବା ସ୍ୱର୍ଣ୍ଣ କଳସକୁ, ସେଥିପାଇଁ ଯିଏ ପ୍ରତିବନ୍ଧକ ସାଜିବ, ଯେଉଁ ବ୍ରାହ୍ମଣ ତା ବେକରେ ଖଡ଼ଗ ଲଗେଇଛି। ବ୍ରାହ୍ମଣ ଗୋଟିଏ କଥା କହିଲା, ଏତେ କଥା କହିସାରିଲା ପରେ ଗୋଟିଏ କଥା କହିଥିଲା, ତା ଦ୍ୱାରା କିଛି ପରିବର୍ତ୍ତନ ଭଳିଆ ଲାଗୁଥିଲା, କିନ୍ତୁ କିଛି ପରିବର୍ତ୍ତନ ଆଜ୍ଞା ହେଲାନି ଆଜ୍ଞା। ଠିକ ଅଛି, ଯେତିକି ଦିନ ବଞ୍ଚିବି ବଢ଼ିଆ ସେ ବଞ୍ଚି, କେହି ମୋତେ ନ ପଚାରନ୍ତୁ, ମୁଁ ତ ନିଜେ ଆନନ୍ଦରେ ଚଳିବି ନା। କ'ଣ ହେଲା ତାପରେ? ନା, ଇଏ ଫର୍ମୁଲା କାମ ଦେଲାନି। ଏଠି ବ୍ରାହ୍ମଣ ଗୋସେଇ ଆଉ ଥରେ କହୁଛନ୍ତି, ଇଏ ମଳମାସର ଅଧିପତି ହେଉଛନ୍ତି ରେ ବାବୁରେ ସ୍ୱୟଂ ନାରାୟଣ, ଯିଏ ମାନବୀୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆରେ ସିଏ ହିଁ ଏକାଟିଆ ବଳବନ୍ତ ବଳବନ୍ତ। ଆଉ ଏ ମାସରେ ଯଦି କର୍ଣ୍ଣରେ ଖାଲି ତୁ ଶ୍ରବଣ କରିଦେବୁ ରେ, ସବୁ ପାପ ତୋର ଦୂରେଇ ଯିବ, ସବୁ ପାପ। ଆରେ ପାପ କଲେ ନର୍କ, ନର୍କ କଲେ ନର୍କ ଦ୍ୱାର ଯମ ଯନ୍ତ୍ରଣା ପାଇବୁ। ଅନେକ ନର୍କର କଥା କହିଛନ୍ତି, ତାମିସି ନର୍କ, ଅନ୍ଧ ତାମିସି ନର୍କଠୁ ଆରମ୍ଭ କରି ମଞ୍ଜୁସୁ ନାମକ ନର୍କଠୁ ଆରମ୍ଭ କରି ଏମିତି 27 ପ୍ରକାର ନର୍କ କଥା ସେ କହିଛନ୍ତି। କହେ ଦେଖ, ମୁଁ ଭଗବାନଙ୍କୁ ଜପୁଛି, ଭଗବାନଙ୍କୁ କୀର୍ତ୍ତନ କରୁଛି, ଭଗବାନଙ୍କୁ ଏ ପୁରୁଷୋତ୍ତମ ମାସରେ ଉପାସନା କରୁଛି, ମୋ ମନକୁ ତ ଶାନ୍ତି ଲାଗୁଛି ରେ। ତୁ ବ୍ୟାଧ, ତୁ ଏତେ ରୋଜଗାର କରୁଛୁ, ତୁ ଶାନ୍ତିରେ ଶୋଇପାରୁଛୁ ଦିନେ? ବ୍ୟାଧ ମନକୁ ଆସିଲା, କହିଲେ ହଁ ତ, ମୁଁ ତ କୋଉଦିନ ଟିକେ ଶାନ୍ତିରେ ଶୋଇପାରୁନି ତ। ଆରେ ଯୌବନ ଅଛି, କିନ୍ତୁ ଯୌବନ ନଥିଲା ଭଳିଆ ମୋତେ ଲାଗୁଛି। ନା ଶାରୀରିକ ସୁଖ ନା ମାନସିକ ସୁଖ ମୁଁ କିଛି ପାଉନି, କେବଳ ପୁଳାଏ ଧନ ଉପାର୍ଜନ କରୁଛି ରେ। ହଁ, ଆସିଲା ଟିକେ ମନକୁ, ବାଟକୁ ଟିକେ ଆସିଲା ବ୍ୟାଧ। ତାପରେ କହି ଉଠିଲେ ବ୍ରାହ୍ମଣ, କ'ଣ କହି ଉଠୁଛନ୍ତି ନା, ମନୁଷ୍ୟର ସମସ୍ତ କ୍ଲେଶ ହରଣ କରିଥାନ୍ତି ଏଇ ମାସରେ ଯଦି ପ୍ରଭୁ ନାରାୟଣଙ୍କୁ ଉପାସନା କରାଯାଏ, ନାରାୟଣ ନିଜେ କ୍ଲେଶ ହରଣ କରିଦିଅନ୍ତି, ସମସ୍ତ ପାପ ନଷ୍ଟ ହୁଏ। ଆଉ ଯଦି ତାକୁ ମୁଖରେ ଟିକେ ସ୍ତୁତି ଖାଲି କରିଦେବୁ, ଟିକେ ନାରାୟଣ ନାରାୟଣ ଜପିଦେବୁ, ଜପିଦେବୁ କେବଳରେ, ସିଏ ଏମିତିକା ଚୋର, ତୋର ସମସ୍ତ ପାପକୁ ଚୋରି କରି ନେଇଯିବେ, ଚୋରି କରି ନେଇଯିବେ। ଆଉ ତାକୁ ଯଦି ବ୍ରତ କରିବୁ, ଇଏ ତ ବ୍ରତ ଅନେକ କଥା। ବ୍ରତ କଲେ ଅନେକରୁ ଅନେକ ପୁଣ୍ୟ ମିଳିଥାଏ, ଅନେକରୁ ଅନେକ ମିଳିଥାଏ। ଆଉ ଯେଉଁ ମନୁଷ୍ୟ ତାକୁ ନ କରୁଛି, ବଞ୍ଚି ଥାଇ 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 ସିଏ ହେଇଯାଏ ଶବ। ସେ ଲୋକ ସହିତ ଯଦି କେହି କଥା ବି କୁହନ୍ତି, ତାକୁ ମଧ୍ୟ ପାପିରେ ଗଣାଯାଏ। ଆରେ ପାପିକୁ ସମସ୍ତେ କହିବେ ଏ ପାପି ପାପି ପାପି, ଦୁରାଚାରୀ। କାହିଁକି? ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ଗୋଟିଏ ପଦ କହିଛନ୍ତି, ଏହି ମାସରେ ସ୍ନାନ ଦାନ ପିତୃତର୍ପଣ ଦେବାର୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ସ୍ୱାଧ୍ୟାୟ ଜପ ହୋମ ଆଦି ଯେ ଜନେ ପାରନ୍ତି ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରତ ବିବାହ ପୂର୍ବ ବିଧି ଏ ମାସେ ନୁହଁ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିନ୍ତୁ ଏ ମାସ ବ୍ରତ ବିଧି କଲେ ଲଭଇ ମୋ ସାନ୍ନିଧି।
ଗୋବିନ୍ଦ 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 ପଦୁ ଗଳୁଛି।
ଦେଖ ଦେଖ ଦେଖ, ଅତି ସୁନ୍ଦର କଥା। କଣ କଥା କହିଲେ ନା, ଏ ବ୍ରତକୁ ଯିଏ କରେ ମହା ସାନ୍ନିଧ୍ୟ ଲାଭ କରିଥାଏ, ଆଉ ଯିଏ ନ କରିଥାଏ ସେ ଶବତୁଲ୍ୟ ହେଇଯାଏ, ଶବତୁଲ୍ୟ। ତା ସାଙ୍ଗରେ ଯିଏ କଥା କହେ ସିଏ ମହାପାପୀ ହେଇଯାଏ। ଆରେ ଯୋଉ ଘରେ ହରିଙ୍କର ଉପାସନା ହୁଏ ନା, ଯିଏ ହରିଙ୍କୁ ଚିହ୍ନିନି, ଯିଏ ଭାବିଛି କେବଳ ପଥର ମୂର୍ତ୍ତିଟାଏ, ଦାରୁ ମୂର୍ତ୍ତିଟାଏ, ଆଜ୍ଞା ସେ ଘରେ ଆଜ୍ଞା ଜୀବନରେ କେବେ ବେଲେ ଯୋଉ ବ୍ୟକ୍ତି ଥିବେ କେବେ ବି ହେଲେ ଶାନ୍ତି ରହିବେନି। ଶାନ୍ତି ତ ନୁହେଁ, ରୋଗ ବ୍ୟାଧି ମାଡ଼ି ବସିବ, ମାଡ଼ି ବସିବ, ମାଡ଼ି ବସିବ। ଆଉ କ'ଣ ଶାସ୍ତ୍ର କହିଲେ, ସେ ଘରେ କୌଣସି ସିଦ୍ଧି ହେବନି, ଯାହା କରିବ ଫେଲ ମାରିବ। ଗୋ ବ୍ରାହ୍ମଣ ଦ୍ୱେଷୀ ଯେବେ ହରି ପୂଜା କରେ କିଛି ଫଳପ୍ରଦ ହବନି, ଫଳପ୍ରଦ ହବନି। ଯିଏ ଗୋ ମାତାକୁ ନିନ୍ଦୁଥିବ, ଯିଏ ବ୍ରାହ୍ମଣକୁ ନିନ୍ଦିବ, କିଛି ଫଳପ୍ରଦ ହବନି ହରି ପୂଜା କଲେ। କିନ୍ତୁ ପୁରୁଷୋତ୍ତମ ମାସରେ ଯଦି କରାଯାଏ ତେବେ ମହାପ୍ରଭୁ କୃପା କରିଦିଅନ୍ତି, କୃପା କରିଦିଅନ୍ତି, କୃପା କରିଦିଅନ୍ତି। ଆପଣ ମନେ ରଖନ୍ତୁ, ଏ ମାସରେ କହିବେ ସବୁ ମନବାଞ୍ଛା ପରିପୂର୍ଣ୍ଣ ହେଉଛି, ତାର ସେ ଅଧିକା କୋଠା ବାଡ଼େଇ ସାରିଲାଣି, 3 ତାଲା କୋଠା ବାଡ଼େଇ ସାରିଲାଣି, ମୁଁ ଏ ଗୋଟିଏ ତାଲାରେ ଅଛି, ତା ଘର ଭୁଷୁଡ଼ି ଯାଆନ୍ତା କି, ମୁଁ ବ୍ରତ କରୁଛି, ମାନସିକ ମୁଁ ରଖୁଛି, ଅମୁକ ବାବୁଙ୍କ ଘର ଭୁଷୁଡ଼ି ଯାଆନ୍ତା କି, ମୁଁ ଟିକେ ଖୁସି ହୁଅନ୍ତି। ଏଇ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ପରର ଅହିତ ପାଇଁ ଏ ମାସରେ ପୂଜା କରାଯାଏ, ଏ ମାସରେ ଉପାସନା କରାଯାଏ, ଏ ମାସ ଛାଡ଼ନ୍ତୁ, କୌଣସି ଦିନରେ ବି ହରିଙ୍କୁ ଉପାସନା କରାଯାଏ, ପରର ଅହିତ ପାଇଁ ଚିନ୍ତା କରୁଛ, ତୁମର ସବଂଶ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ, କୂଳ ଧ୍ୱଂସ ପାଇଯିବ। କେବେ ହେଲେ ହରି ଭକ୍ତିରେ ପର ନିନ୍ଦା ନାହିଁ, ସ୍ୱାର୍ଥପରତା ନାହିଁ, ଆମେ ସବି ଏକ। ବିଷ୍ଣୁଙ୍କ ପୂଜାରେ ପାପ ଆଚରଣ କଲେ ସେ ବିଷ୍ଣୁ ଦ୍ରୋହୀ ହେଇଯାଏ, ବିଷ୍ଣୁ ଦ୍ରୋହୀ ହେଇଯାଏ। କୋଟି ଜନ୍ମାର୍ଜିତ ପୁଣ୍ୟ ବଳେ ବିଷ୍ଣୁ ଭକ୍ତି ଜାଗ୍ରତ ହୁଏ। ତୁ ଆଜି କୋଉ ଜନ୍ମରେ କି ପୁଣ୍ୟ କର୍ମ କରିଛୁ ରେ, ଆଜି ବିଷ୍ଣୁ ମନ୍ଦିରରେ ପଶି ଯାଇଛୁ, ବିଷ୍ଣୁ ମନ୍ଦିରରେ ପଶି ଯାଇଛୁ, କାରଣ ଭଗବାନ ତତେ ଟାଣି ଆଣିଛନ୍ତି ରେ। ତୁ ଆଉ ପାପ କରିପାରିବୁନୁ, ପାପ କରିପାରିବୁନୁ ରେ। ତୁ କ'ଣ ମନ୍ଦିର କଳସ ଚୋରି କରିବୁ ରେ, ମତେ ମାରିବୁ କି ମତେ ଲାଗିଲାଣି? ତୁ ଆଉ ପାପ କରିବୁନୁ, ତୁ ପୁଣ୍ୟ କରିବୁ, ପୁଣ୍ୟ କରିବୁ। ଆରେ ଏଇଠୁ ତୋ ଜୀବ ଚାଲିଗଲା ପରେ ତୁ ବୈକୁଣ୍ଠ ଧାମକୁ ଜାଗ୍ରତ ହବୁ, ବୈକୁଣ୍ଠ ଧାମକୁ ଯାତ୍ରା କରିବୁ ରେ। ଭକ୍ତି ମୁକ୍ତି ଅକ୍ଷୟ ସ୍ୱର୍ଗ ତତେ ପ୍ରାପ୍ତି ହବ ରେ। କଳ୍ପ ଶେଷ ଯାଏ ଇଏ କି ଧନରେ ମାତିଛୁ ରେ, କଳ୍ପ ଶେଷ ଯାଏ ଐଶ୍ୱର୍ଯ୍ୟ ତତେ ପ୍ରାପ୍ତ ହବ। ଆଉ ସବୁ ତୀର୍ଥ ସ୍ନାନର ଫଳ ତତେ ମିଳିଯିବ। ଆଉ କ'ଣ, ବିଷ୍ଣୁଙ୍କର ତୁ ଅତି ପ୍ରିୟ ହେଇଯିବୁ ରେ। ଇଏ ମୋହମାୟା ସଂସାରରେ ମାତ ନାରେ, ମୋହମାୟା ସଂସାରରେ ମାତ ନାରେ। ଦେଖନ୍ତୁ, ଜଣକୁ ଭଲ ବାଟକୁ ଆଣିବାକୁ ହେଲେ ଭଗବାନ ଟିକେ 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 ଦଣ୍ଡ ଦେଇ ଦିଅନ୍ତି। କ'ଣ ଦଣ୍ଡ ଦେଲେ ଜାଣନ୍ତି ନା? ଖଡ଼ଗ ଲାଗିଥିଲା ବେକରେ ଆଜ୍ଞା, ହଠାତ୍ କିନି ହାତ କ'ଣ ନାହିଁ କ'ଣ ନାହିଁ ଅଚଳ ହେଇଗଲା ଆଜ୍ଞା, ହାତ ସ୍ଥିର ହେଇଗଲା, ହାତ ସ୍ଥିର ହେଇଗଲା। ଇଏ ବ୍ରାହ୍ମଣକୁ ମାରିବ କ'ଣ, ହାତରୁ ତାର ଗଳି ପଡ଼ିଲା ଖଡ଼ଗ। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ଟିକେ ପରୀକ୍ଷା କଲେ, ହାତ ଆଜ୍ଞା ସ୍ଥିର, ହାତ ଯୋଉଠି ଅଛି ପଙ୍ଗୁ ହେଇଗଲା।
ଜୟ।
ଅଥର୍ବିତ ପଙ୍ଗୁ ଯେମିତି ଗୋଡ଼ରେ ଚାଲିପାରେ ନା, ତାର ହାତ ମଧ୍ୟ ଏଠି ସ୍ଥିର ହେଇଗଲା। ଯୋଉଠି ଠିଆ ହେଇଛି ସେଇଠି ଆଜ୍ଞା ଠିଆ ହେଇଛି। ହେଉଛି ବିଷ୍ଣୁଙ୍କର ମହିମା ଆଜ୍ଞା। ହାତରେ ଅନେକ ଯନ୍ତ୍ରଣା ପାଇଲା, ଅନେକ ଯନ୍ତ୍ରଣା ପାଇଲା। ଆରେ ମାରୁନୁ, ଆରେ ମାରୁନୁ, ଆରେ ମାର, ଆରେ ମାରେ ମାରେ ମାରେ, ମାରିବୁ ପରା, ମୋ ଜୀବନ୍ତ ମୁକ୍ତି ପାଇଯିବି ମୁଁ। ଦେଖେ ତ ଆଉ ହାତ ଚାଲୁନି, ହାତ ଚାଲୁନି, କଥା କହିପାରୁନି ଆଜ୍ଞା। ବିଷ୍ଣୁଙ୍କ ମହିମା ଆଜ୍ଞା। ବିଷ୍ଣୁଙ୍କୁ ଯେ ନିନ୍ଦା କରେ, ଯୋଉ ମୁଖରେ ବିଷ୍ଣୁ ନିନ୍ଦା କରାଯାଏ ସେ ମୁଖ ଆଜ୍ଞା ପଡ଼ିଯାଏ ଆଜ୍ଞା। ଯେଉଁ ପାଦରେ ବିଷ୍ଣୁ ତୀର୍ଥକୁ ନିନ୍ଦା କରାଯାଏ ସେ ପାଦ ଆଜ୍ଞା ପଙ୍ଗୁ ହେଇଯାଏ, ପଙ୍ଗୁ ହେଇଯାଏ। ଯୋଉ ହାତରେ ବିଷ୍ଣୁ ଭକ୍ତକୁ ପ୍ରହାର କରାଯାଏ ସେ ହାତ ଅଚଳ ହେଇଯାଏ। ଯୋଉ ଆଖି ବିଷ୍ଣୁଙ୍କୁ ନିନ୍ଦା କରିଥାଏ ଦେଖିବାରେ ସେ ଆଖି ଆଜ୍ଞା ଫୁଟିଯାଏ, ଅନ୍ଧ ହେଇଯାଏ। ଏଡ଼େ ବଡ଼ ଅନ୍ୟାୟୀଟା, ଏଡ଼େ ବଡ଼ ବଳଶାଳୀ ଯିଏ ଗୋ ବ୍ରାହ୍ମଣ ଜୀବ ହତ୍ୟା ପ୍ରତିଦିନ କରେ, ଯୋଉ ହାତରେ କରେ, ଯୋଉ ପାଦରେ କରେ, ଆଜି ହାତ ପାଦ ଦିଟା ଅଚଳ ହେଇଯାଇଛି, ଅଚଳ ହେଇଯାଇଛି, ମୁହଁ ଆଜ୍ଞା ବାଙ୍କି ଯାଇଛି। ପାଖରେ ଅଛନ୍ତି ବ୍ରାହ୍ମଣ ଗୋସେଇ, ଯୋଉ ବ୍ରାହ୍ମଣକୁ କୁଆଡ଼େ ମାରିଥାନ୍ତା ବ୍ୟାଧ। ବ୍ରାହ୍ମଣ ଆଜି ହସି ହସି ଭଗବାନଙ୍କ ପଦାର ବିନ୍ଦରେ ସ୍ତୁତି କରୁଛି, ସ୍ତୁତି କରୁଛି, ହେ ମହାପ୍ରଭୁ ଆପଣ କୃପାମୟ, ଆପଣ କୃପାମୟ, ଆପଣ କୃପାମୟ, ଆପଣ ଚାହିଁଲେ କ'ଣ ନ ହୁଏ, ଆପଣ ଚାହିଁଲେ କ'ଣ ନ ହୁଏ ପ୍ରଭୁ, ଆପଣଙ୍କର ଜୟ ହେଉ। ଏଇଠି ସୁନ୍ଦର ଭାବରେ ପୁରୁଷୋତ୍ତମ ମାସରେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏ ପଦକୁ ଆପଣ ପଠନ କରନ୍ତୁ, ଯାହାକୁ କୁହାଯାଏ ଚୌରାଷ୍ଟକମ୍। ସେ ଚୌରାଷ୍ଟକଙ୍କୁ ଘରେ ପଠନ କରନ୍ତୁ। ସେଦିନ ବ୍ରାହ୍ମଣ ଗୋସେଇ ପଠନ କରିଲେ, ଯେଉଁ ଚୌରାଷ୍ଟକକୁ ପଠନ କରିଲେ ଆପଣଙ୍କ ପାଖକୁ ଆସୁଥିବା ଅନେକ ବିପଦ ଆଜ୍ଞା ପଳେଇଯାଏ ଆଜ୍ଞା। ଶତ୍ରୁ ଆସୁଛି ମାରିବା ପାଇଁ, ଶତ୍ରୁ ଛାଡ଼ ଦେବ। ହଁ, ବିଷ୍ଣୁ ଭକ୍ତଙ୍କୁ ସୁରକ୍ଷା ଦେଇଥାଏ ଯେଉଁ ମନ୍ତ୍ର, ସେ ମନ୍ତ୍ର ଆଜି ଆପଣମାନଙ୍କ ପାଖରେ ରଖୁଛି। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣଙ୍କୁ ପଠନ କରିବେ। କ'ଣ? ଭଜେ ପ୍ରସୀଦಂ ନବନୀତ ଚୌରಂ ଗୋପାଙ୍ଗନାନಂ ଚ ଦୁକୂଳ ଚୌରಂ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମର ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ହରି ହରି। ଭଜେ ପ୍ରସୀଦಂ ନବନୀତ ଚୌରಂ ଗୋପାଙ୍ଗନାନಂ ଚ ଦୁକୂଳ ଚୌରಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ। କଣ କହିଲେ ନା, ଭଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚ ଦୁକୂଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ସତତಂ ନତାମି। କେତେ ଜନ୍ମ କାୟିକ ବାଚିକ ମାନସିକ ସାଂସାରିକ ଜ୍ଞାନ ଅଜ୍ଞାନ, ପିତୃହିଂସା ମାତୃହିଂସା, ପିତୃବଦ୍ଧ ମାତୃବଦ୍ଧ, ପତିତ ଗୃହେ ଭୋଜନ, ଉଲଗ୍ନ ଶୟନ, ନିଦ୍ରା ସମୟ ବିନ୍ଦୁ ସ୍ଖଳନ, ରଜସ୍ତଳା ସ୍ତ୍ରୀ ଗମନ, କେତେ କ'ଣ ମାଛ ମାଂସ ଭକ୍ଷଣ କରିଛନ୍ତି, କେତେ ଅନ୍ୟାୟ, କେତେ ଚୋରି, ଯାହା ଯେତେ କରିଛନ୍ତି, କେବଳ ଟିକେ ଭଜନ କରିଦେବେ। କାହାକୁ ନା ସେଇ ବୃନ୍ଦାବନ ନାଥ ଗୋବିନ୍ଦଙ୍କୁ ଟିକେ, ନାରାୟଣଙ୍କୁ ଟିକେ ଭଜନ କେବଳ କରିଦେବେ, ନାରାୟଣ ନାମ ଟିକେ ଜପିଦେବେ ପୁରୁଷୋତ୍ତମ ମାସରେ, ଏଇ ମନ୍ତ୍ରକୁ ଜପନ କରିଦେବେ। କାରଣ ଅନେକ ପାପ କରିଛନ୍ତି, ଅନେକ ଅନ୍ୟାୟ କରିଛନ୍ତି, ବ୍ରତ କରୁଛନ୍ତି, ବ୍ରତର ସିଦ୍ଧିତା ପାଇବା ପାଇଁ ଏ ମାସରେ ଜପନ କରନ୍ତୁ। ଆଉ କ'ଣ କହୁଛନ୍ତି? ଶ୍ରୀ ରାଧିକାୟ ହୃଦୟସ୍ୟ ଚୌରಂ ନବାମ୍ବୁଦାସ୍ୟା ମଲକାନ୍ତି ଚୌରಂ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ।
ଶ୍ରୀତାନାଂ ଚ ସମସ୍ତ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
କୃଷ୍ଣ ହରେ।
ହରି ବୋଲ। ମୁରାରୀ ହେ ନାଥ ନାରାୟଣ ବାସୁଦେବ। ବ୍ୟାଧ ହାତ ଯେତେବେଳେ ଚାଲିଲାନି, ଏପଟେ ଇଏ ବ୍ରାହ୍ମଣ ଗୋସେଇ ଯେତେବେଳେ ଭଗବାନଙ୍କର ମୁଖ ସହିତ ମୁଖ ମିଶେଇ କରି ଆଖିରୁ ଅଶ୍ରୁଧାର ଗଡ଼ି ଚାଲିଛି, ହେ ଭଗବାନ, ଆପଣ ନଥିଲେ କ'ଣ ମୁଁ ଉଦ୍ଧାର ପାଇଥାନ୍ତି? ଏପଟେ ଭକ୍ତ ଭଗବାନଙ୍କ ମିଳନ ହଉଛି, ଏପଟେ ବିଚରା ପାପିଟାଏ ହାତ ଚାଲୁନି, ଗୋଡ଼ ଚାଲୁନି, ଭଗବାନ ଯେମିତି ଦେଖିଦେଇଛି ତାଙ୍କର ଅଧର ମଧୁର, ରୂପ ମଧୁର, ଚକ୍ଷୁ ମଧୁର, ନାସା ମଧୁର, ସବୁ ମଧୁର। ତାଙ୍କୁ ଯିଏ ଦେଖିଦେବ ଥରେ ଆଖିରୁ ଲୁହ ଝରି ଆସିବ, ଯେଡ଼େ ବଡ଼ ପାପିଟା ହେଇଥାଉ। ମୋ କହିଲା, ପ୍ରଭୁ ଇଏ କ'ଣ ହେଲା? ଆରେ ଇଏ କ'ଣ ହେଲା? ହେ ପ୍ରଭୁ, ହେ ନାରାୟଣ, ହେ ନାରାୟଣ। ପାଟି ଫିଟୁନି, ପାଟି ଫିଟୁନି। ଯେତେବେଳେ ବ୍ୟାଧର ଏ ଅବସ୍ଥା ଦେଖିଛି ବ୍ରାହ୍ମଣ ଗୋସେଇ, ଆଉ ବ୍ୟାଧର ଆଖିରୁ ଧାର ଧାର ଲୁହ ବାହାରିଛି, ଇଏ ବ୍ରାହ୍ମଣ ଯାର ହୃଦୟ ହେଉଛି କୋମଳ, ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ଯୋଉ ବ୍ରାହ୍ମଣ ଯଜମାନ ପାଇ ଅନେକ କଷ୍ଟ ପାଇଥାଏ, ଅନେକ ମଙ୍ଗଳ ଆଚରଣ କରିଥାଏ, ଯଜମାନକୁ ଆଶୀର୍ବାଦ କରିଥାଏ। ଗୋଟିଏ ହେଉଛି ବ୍ରାହ୍ମଣ, ଗୋଟିଏ ହେଉଛି ଗୋମାତା, ଗୋଟିଏ ହେଉଛି ପିତା ମାତା। ଏମାନେ କେତେବେଳେ ହେଲେ ଅନ୍ୟାୟ ଚାହାନ୍ତିନି, କେତେବେଳେ ହେଲେ ଅଧର୍ମ କରନ୍ତିନି, ସବୁବେଳ ପାଇଁ ଅନ୍ୟକୁ ଆଶୀର୍ବାଦ ଦିଅନ୍ତି। ଆଜି ବ୍ରାହ୍ମଣ ଗୋସାଇ ଆଉ ଯିଏ ହେଇଥାନ୍ତା ମତେ ମାରିବା ପାଇଁ ଆସିଥିଲା, ହେ ଭଗବାନ ତାକୁ ଏମିତି କରେ, ଏମିତି ତାର ହେଇଯାଉ, ହାତ ଅଚଳ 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 ହେଇଯାଉ। କିନ୍ତୁ ଇଏ ଡାକିଲା କ'ଣ? କହିଲା, ହେ କମଳେଶ, ହେ ନାରାୟଣ, ଇଏ ପୁରୁଷୋତ୍ତମ ମାସରେ ମୁଁ ଏତିକି ମୁଁ ବ୍ରତ ଯୋଉ କରିଛି, ମୁଁ ଆପଣଙ୍କ ପାଖରେ ଭିକ୍ଷା କରୁଛି, ଏ ପାପିଟାକୁ ମୁକ୍ତି ପ୍ରଦାନ କରିଦିଅନ୍ତୁ, ଏ ପାପିକୁ ଭଲ କରିଦିଅନ୍ତୁ, ପୁଣ୍ୟ ପଥରେ ନେଇ ଆସନ୍ତୁ, ପୁଣ୍ୟ ପଥରେ ନେଇ ଆସନ୍ତୁ, ପୁଣ୍ୟ ପଥରେ ନେଇ ଆସନ୍ତୁ, ତାର ସର୍ବ ଶରୀର ଆରୋଗ୍ୟ ହେଇଯାଉ। ଡାକି ଦେଇଛି ଭଗବାନଙ୍କୁ ଅତି ବିକଳରେ, ଏମିତି ଡାକି ଦେଇଛି ନିଶାର୍ଦ୍ଧ ରାତି, ଯୋଉ ନିଶାର୍ଦ୍ଧରେ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରେ ଭକ୍ତ, ଆଜି ଭକ୍ତର ଡାକ ଶୁଣିଛନ୍ତି ଭଗବାନ। ସଙ୍ଗେ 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 ଭଗବାନଙ୍କର ମସ୍ତକ ଉପରେ ଝଲସି ଉଠୁଥିବା କମଳ ପୁଷ୍ପଟେ ଖସି ପଡ଼ିଲା। ଆଉ ବ୍ରାହ୍ମଣ ଗୋସାଇ ସେ କମଳ ପୁଷ୍ପକୁ ଆଣି ହାତରେ ମାରି ଦିଅନ୍ତି ତ ହାତ ପୁନର୍ବାର ମୁକମ କରୋତି ବାଚାଲଂ ପଙ୍ଗୁମ ଲଙ୍ଘୟତେ ଗିରିମ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ମାଧବ ମାଧବ। ବ୍ୟାଧ କହି ଉଠିଲା, ହେ ଭଗବାନ, ମୋର ବଡ଼ ଭୁଲ ହେଇଗଲା, ସଂସାରରେ ମୁଁ ଏତେ ପାପ କରିଛି, ମୋର ବଡ଼ ଭୁଲ ହେଇଗଲା, ଆଉ ପାପ କରିବିନି, ଆଉ ପାପ କରିବିନି, ମୋତେ ପ୍ରଭୁ ଆପଣ କୋଳେଇ ନିଅନ୍ତୁ, ଆଉ ସଂସାରକୁ ଯିବା ପାଇଁ ମୁଁ ଚାହୁଁନି, ମୁଁ ଏଇଠି ରହିବି, ଆପଣଙ୍କ ସେବା କରିବି, ଆପଣଙ୍କ ସେବା କରିବି, ଆପଣଙ୍କ ସେବା କରିବି। ଡାକି ଉଠିଲା, ଡାକି ଉଠିଲା, ଧିକ ମୋ ମାନବ ଜୀବନ ଭୋଗରେ ହୋଇଛି ବନ୍ଧନ, ଭୋଗରେ ହୋଇଛି ବନ୍ଧନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମଧୁ ଗଳୁଛି ମକରନ୍ଦ।
ଅଜ୍ଞାନେ ନାରୀ ହସ୍ତେ ପଡ଼ି ହୋଇଛି କ୍ରୀଡ଼ାର ପୁତଳି।
ଗୋବିନ୍ଦ ଗୋବିନ୍ଦ
ହରିବୋଲ। ପଦୁ ଗଳୁଛି ମକରନ୍ଦ। ଅଜ୍ଞାନ ବଶତ ଭିତରେ ମୁଁ କି ଅନ୍ୟାୟ କରି ବସିଲି, ହେ ମହାପ୍ରଭୁ ମତେ ଟିକେ କ୍ଷମା କରିବନି? ବ୍ରାହ୍ମଣ ଗୋସେଇ ପ୍ରାର୍ଥନା କରିଛି ଭଗବାନଙ୍କ ପାଖରେ, ହେ ମହାପ୍ରଭୁ, ଆଜି ବିଚାରା ଏ ପାପିଟା ଦୁରାଚାରୀଟା ଆପଣଙ୍କ ପାଖରେ ଆଜି ପ୍ରାୟଶ୍ଚିତ ପାଇଁ କ୍ଷମା ମାଗୁଛି। ମୁଁ ଯୋଉ ପୁରୁଷୋତ୍ତମ ବ୍ରତ କରିଛି ଆଉ ମୋର ଯୋଉ କୃପା ଆପଣ ମତେ କୃପା କରିବା କଥା, ଆଜି ସେଇ ବ୍ରତର ଫଳ ଏ ପାପିକୁ ପ୍ରଦାନ କରନ୍ତୁ, ପ୍ରଦାନ କରନ୍ତୁ। ମହାପ୍ରଭୁ ଭକ୍ତ ପ୍ରତି ଆନନ୍ଦିତ ଭାବ ନେଇ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯଥାସ୍ତୁ ଯଥାସ୍ତୁ ଯଥାସ୍ତୁ। ଦେଖନ୍ତୁ ପୁରୁଷୋତ୍ତମ ବ୍ରତର ମହିମା କ'ଣ। ଗୋଟେ ପାପୀ, ଗୋଟେ ଦୁରାଚାରୀ, ଗୋଟେ ଅନ୍ୟାୟୀକୁ କେମିତି ମୁକ୍ତିର ପଥ ଦେଖେଇ ଦେଇଛନ୍ତି। ଏଇ ତ ଥିଲା ଆଜିର ପୁରୁଷୋତ୍ତମ ମହାତ୍ମ୍ୟର ଅଧ୍ୟାୟ। ତେବେ ସମୟ ନିର୍ଦ୍ଦେଶ ଦେଲେଣି। ଆଗାମୀ ଅଧ୍ୟାୟରେ ଆହୁରି ଏକ ରୋଚକପୂର୍ଣ୍ଣ କଥା, ବିଷ୍ଣୁ କଥା ନେଇ, ମହାପ୍ରଭୁଙ୍କର ଅପୂର୍ବ ମହିମା କଥା ନେଇ ଆପଣମାନଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆଉ ଆଜି ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅପୂର୍ବ ନାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।